Hello friends, welcome back to my channel. So friends, ଏ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଆପଣ ଇନଷ୍ଟାଗ୍ରାମ ରିଲ୍ସକି ଡାଉନଲୋଡ଼ କରି ଆପଣ ଫୋନ୍ରେ ସେଭ୍ କରିପାରିବେ ପୁଣି ଗୋଟେ ମିନିଟ୍ରେ। ତ ଏ ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁନି, କାରଣ 1-2 ମିନିଟ୍ର ଭିଡ଼ିଓ ଯଦି ସ୍କିପ୍ କରିଦେବେ, ଟୋଟାଲ୍ ଜାଣିପାରିବେନି ଆପଣ କେମିତି ଇନଷ୍ଟାଗ୍ରାମ ରିଲ୍ସକି ଡାଉନଲୋଡ଼ କରି ଆପଣ ଷ୍ଟାଟସ୍ରେ ୟୁଜ୍ କରିପାରିବେ। ତ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏ ଭିଡ଼ିଓ ଲାଇକ୍ ନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାପରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିବା। ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କ ହୋମ୍ ପେଜ୍ରେ ଏମିତି ବହୁତ ସାରା ଆଡ଼୍ସ, ଭିଡ଼ିଓ, ଫଟୋ ସବୁ ଶୋ କରିବ। ତ ଆମେ ରିଲ୍ସକି ଡାଉନଲୋଡ଼୍ କରିବାର ଅଛି, ତ ରିଲ୍ସକି ଯିବା। ରିଲ୍ସକି ଯିବା। ରିଲ୍ସକି ଗଲା ପରେ ଆପଣ ଚାହିଁବେ ଯଦି ଏଠୁ ଡାଉନଲୋଡ଼୍ କରିବାକୁ, ଆପଣ ଏଇଠୁ ଡାଉନଲୋଡ଼୍ କରିପାରିବେ ରିଲ୍ସକି। ନା ତ ଆପଣ ଯଦି ଆଗରୁ ଭିଡ଼ିଓ ସବୁ ସେଭ୍ କରି ରଖିଛନ୍ତି, ତ ସେଭ୍ରୁ ଯାଇକି ଆପଣ ଡାଉନଲୋଡ଼୍ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆଗରୁ ସେଭ୍ କରି କିଛିଟା ଭିଡ଼ିଓ ରଖିଦେଇଛି, ମୁଁ ସେଠୁ ରିଲ୍ସଟା ଡାଉନଲୋଡ଼୍ କରିବି। ତ ଚାଲନ୍ତୁ ଆମେ ଯିବା ସେଭ୍ ଅପସନ୍କୁ। ଠିକ୍ ଅଛି, ସେଭ୍ ଅପସନ୍ ଗଲା ପରେ ଏମିତି ବହୁତ ସାରା ସେଭ୍ ଭିଡ଼ିଓ ସବୁ ଶୋ କରିବ। ଶୋ କଲା ପରେ ମୋର ଏଇ ରିଲ୍ସଟା ଡାଉନଲୋଡ଼୍ କରିବାର ଅଛି ନା ତଳକୁ ଯିବା। ତଳେ ଗଲେ ତିନିଟା ଅପସନ୍ ଥିବ ତଳେ, ଗୋଟେ ହାର୍ଟ ଅପସନ୍, ଗୋଟେ କମେଣ୍ଟ ଅପସନ୍ ଆଉ ଗୋଟେ ଫ୍ଲାଇଂ ଅପସନ୍। ଫ୍ଲାଇଂ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ଆପଣଙ୍କ ଆସିବ ଭାରି। ସବା ତଳେ ଲେଖା ହେଇଥିବ copy link, WhatsApp, SMS, Messenger, Facebook. ତଳେ ଆସିଥିବ ବହୁତ ସାରା ଅପସନ୍ସ। ତ କ'ଣ କରିବା, ଆମେ କପି ଲିଙ୍କ କରିଦେବା। କପି ଲିଙ୍କ କରିକି ଆମେ ପୁରା ବ୍ୟାକ୍ କରିନେବା। ତାପରେ ଆମେ ଯିବା ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରକୁ ଓପନ୍ କରିବା। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଏଠି ଆମେ ସର୍ଚ୍ଚ କରିବା ଇନଷ୍ଟୋର୍। ଇନଷ୍ଟୋର୍ ସର୍ଚ୍ଚ କଲା ପରେ ଏମିତି ଆପଣଙ୍କ ପାଖରେ ଆପ୍ଲିକେସନଟିକୁ ଆସିବ ଭାରି କି ଆପଣମାନେ ଦେଖୁଥିବେ କେଉଁ ଭଳିଆ ରିଭ୍ୟୁ ଆର ଅଛି। 50 ମିଲିୟନରୁ ଅଧିକ ଲୋକ ଡାଉନଲୋଡ଼୍ କରିସାରିଛନ୍ତି ଏ ଆପ୍ଲିକେସନଟିକୁ। ତ ମୁଁ ଅଲରେଡ଼ି ଆଗରୁ ଏ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିଦେଇଛି, ତ ଆପଣ ଡାଉନଲୋଡ଼୍ କରିନେବେ। କରିନେଇକି ଆପଣ ତାକୁ ଓପନ୍ କରିବେ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସେ ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ଆପଣ ଆପ୍ଲିକେସନଟି ଓପନ୍ କରିସାରିଲା ପରେ ତ ଅଟୋମେଟିକ୍ ସେ ଲିଙ୍କଟା ପେଷ୍ଟ ହେଇକି ଡାଉନଲୋଡ଼୍ ହେଇଯିବ। ତ ଆମେ ଯିବା ଏବେ ଗ୍ୟାଲେରୀକି, ଦେଖିବା ଏ ଭିଡ଼ିଓଟି ଡାଉନଲୋଡ଼୍ ହେଇଛି କି ନାହିଁ। ତ ଆମେ ଯିବା ଏବେ ଗ୍ୟାଲେରୀକି। ତ ଦେଖିପାରୁଥିବେ ଭିଡ଼ିଓଟି ମୋର ଡାଉନଲୋଡ଼୍ ହେଇସାରିଛି। ଏଇଭଳି ଭାବରେ ଆପଣ ଇନଷ୍ଟାଗ୍ରାମରୁ ରିଲ୍ସ ଡାଉନଲୋଡ଼୍ କରି ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ଯେଉଁଥିରେ ଚାହିଁବେ ସେଠି ଆପଣ ଷ୍ଟାଟସ୍ ଷ୍ଟୋରି ଲଗାଇ ପାରିବେ।
I Hope ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏମିତି ଆଉ ନୂଆ ନୂଆ ଭିଡ଼ିଓ ଆଣିଲେ ସବୁବେଳେ ଆପଣମାନଙ୍କୁ ପହଞ୍ଚିବ।